Viewers, welcome to my channel Bibhas Political. ଦେଖନ୍ତୁ, ଲୋଅର PMG ଅବିକା ପୁରା ସୁନସାନ ଅଛି। ଧୀରେ ଧୀରେ ଅବିକା 21 ତାରିଖରୁ ଓଡ଼ିଶାର ବଜେଟ୍ ସେସନ୍ ଆରମ୍ଭ ହେବ, ଆସେମ୍ବଲି ଆରମ୍ଭ ହେବ। ତ ଯେଉଁମାନେ ହକି ପୂର୍ବରୁ ଉଠି ଯାଇଥିଲେ, ଯେଉଁ ଷ୍ଟ୍ରାଇକ୍ କରୁଥିଲେ, ଯେଉଁମାନେ ହକି ପୂର୍ବରୁ ଉଠି ଯାଇଥିଲେ, ସେମାନେ ବର୍ତ୍ତମାନ ଅବିକା ଫେର ଷ୍ଟ୍ରାଇକ୍ ମୁଖା ହେଲେଣି। ଆଜିର ଗୋଟେ ବଡ଼ ଜିନିଷ ହେଉଛି, ଆଜି ଗୋଟେ ଯେଉଁ ଓଡ଼ିଶା କଳା ଆଉ ଖେଳ ଟିଚର୍ସ ମାନଙ୍କର ଯେଉଁ ଷ୍ଟ୍ରାଇକ୍ ଚାଲିଥିଲା ହକି ପାଇଁ, ସେମାନେ କିଛି ଦିନ ପାଇଁ ସ୍ଥଗିତ କରିଦେଇଥିଲେ। ବର୍ତ୍ତମାନ ଅବିକା ସେମାନଙ୍କର ଆଜି ମିଟିଂ ଥିଲା। ଆଜି ମିଟିଂରେ ସେମାନଙ୍କର ଡିସାଇଡ଼୍ ହେଲା ଯେ ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ପୁଣି ଥରେ ଆସିବେ ଷ୍ଟ୍ରାଇକ୍କୁ। ତ ମୋଷ୍ଟ ପ୍ରୋବାବଲି 21 ତାରିଖରୁ ପୁଣି ଥର ଏ ଜାଗା ଚଳଚଞ୍ଚଳ ହେବ, ଷ୍ଟ୍ରାଇକ୍ ଗଭର୍ଣ୍ଣମେଣ୍ଟକୁ ସେମାନେ ପ୍ରେସର୍ କରିବେ। ତ ଆଜି ଚାଲନ୍ତୁ ଶୁଣିବା, କଳା ଯେଉଁ ଟିଚର୍ସ ମାନେ, କଳା ଆଉ ଖେଳ ଟିଚର୍ସ ମାନଙ୍କର ଆଜି ଯେଉଁ ମିଟିଂ ହେଇଥିଲା, ସେମାନଙ୍କ କ'ଣ ଆଜି ମିଟିଂରେ କ'ଣ ତାଙ୍କ ଡିସାଇଡ଼୍ ହେଲା, କେବେଠୁ ତାଙ୍କର ଷ୍ଟ୍ରାଇକ୍ସ ଆରମ୍ଭ ହେଉଛି ଆଉ ଆଗାମୀ ଦିନରେ ତାଙ୍କର ଷ୍ଟ୍ରାଇକ୍ର କାର୍ଯ୍ୟପନ୍ଥା କ'ଣ ରହିବ।
ନମସ୍କାର। ଆଜି ହେଉଛି 16 ତାରିଖ। ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘ ଓଡ଼ିଶାର ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ନବୋଦୟ କ୍ଲବଠାରେ ଅନୁଷ୍ଠିତ ହୋଇଯାଇଛି। ସେଠାରେ ପ୍ରତ୍ୟେକ ପାଖାପାଖି 27ଟା ଡିଷ୍ଟ୍ରିକ୍ଟର ପିଲା ଆସିଥିଲେ। ଆଉ 3ଟା ଡିଷ୍ଟ୍ରିକ୍ଟର ପିଲା ଆସିନଥିଲେ, କୌଣସି କାରଣବଶତଃ ଆସିପାରିନଥିଲେ। କିନ୍ତୁ 27ଟା ଡିଷ୍ଟ୍ରିକ୍ଟର କୋଅର୍ଡ଼ିନେଟରମାନଙ୍କୁ ଡକାଯାଇ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ କରାଯାଇଥିଲା। ଏପର୍ଯ୍ୟନ୍ତ ଆମର ଯେଉଁ ଦାବି ରହିଥିଲା, ଗତ ଆନ୍ଦୋଳନରେ ଆମର 37 ଦିନର ଯେଉଁ ଧାରଣା ହେଇଥିଲା, ସେଥିରେ ବର୍ତ୍ତମାନ ସରକାର ନୀରବ ଭାବରେ ଅଛନ୍ତି। ଆମେ ଫଲୋଅପ୍ ଯାଇ କରୁଛୁ, କିନ୍ତୁ ସେଇ ଗୋଟାଏ କଥା, କରିଦେବା କରିଦେବା, ଏକଥାରେ ଅସନ୍ତୁଷ୍ଟ ମହାସଂଘ ବର୍ତ୍ତମାନ। ତେଣୁକରି ଆମେ ହକିକି ସମ୍ମାନ ଜଣାଇ ଆନ୍ଦୋଳନଟାକୁ ସ୍ଥଗିତ ରଖିଥିଲୁ। ବର୍ତ୍ତମାନ ଆଗାମୀ ସପ୍ତାହରେ ମହାସଂଘର ଆଜି ଯେଉଁ ନିଷ୍ପତ୍ତି ହେଇଛି, କର ବା ମର ପରିସ୍ଥିତିରେ ମହାସଂଘ ଆନ୍ଦୋଳନକୁ ଓହ୍ଲାଇବ। ତେଣୁକରି ସବୁ ଡିଷ୍ଟ୍ରିକ୍ଟର କୋଅର୍ଡ଼ିନେଟରମାନଙ୍କୁ ମୁଁ କହୁଛି, ସେମାନେ ପ୍ରସ୍ତୁତ ରୁହନ୍ତୁ। ଆମେ ନିଶ୍ଚିତ ଭାବରେ ଏଥରକ ସଫଳ ହେବା। ଦରକାର ପଡ଼ିଲେ ସରକାରଙ୍କର ବାରିକେଡ଼ ଭାଙ୍ଗିବା, ମନ୍ତ୍ରୀଙ୍କ ଘର ଘେରାଉ କରିବା। ଏଥରକ ଆନ୍ଦୋଳନ ଆମର ଭିନ୍ନ ମୋଡ଼ ନେବ, ଭିନ୍ନ ତରିକାରେ ଏଥରକ ଆନ୍ଦୋଳନ କରାଯିବ। ଏଇଟା ଆମର ଗୋଟେ ପ୍ରତିଶ୍ରୁତି। ଆଜି ସମସ୍ତେ ଶପଥ ନେଇଛନ୍ତି। ଆଜି ଯେଉଁ ବୈଠକଟି ଅନୁଷ୍ଠିତ ହୋଇଥିଲା, ଆଜି ସମସ୍ତେ ଶପଥ ନେଇଛନ୍ତି, ଆଗାମୀ ସପ୍ତାହରେ ଜୋରଦାର ଭାବରେ ଆନ୍ଦୋଳନ କରାଯିବ। ବର୍ତ୍ତମାନ ମୁଁ ଆଉ ଗୋଟେ କଥା କହିବାକୁ ଚାହେଁ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଯେଉଁ କୋଅର୍ଡ଼ିନେଟ୍ ମାନେ ରହିଲେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଯେଉଁ ସଦସ୍ୟମାନେ ରହିଲେ, ଆକ୍ଟିଭ ସଦସ୍ୟମାନେ ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଲେ, ସେମାନଙ୍କୁ ନିବେଦନ କରାଯାଉଛି ମହାସଂଘ, ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘ ତରଫରୁ, ସେମାନେ ଆୱାର ହେଇଯାଆନ୍ତୁ। ଆଗାମୀ ସପ୍ତାହରେ ନିଜକୁ ପ୍ରସ୍ତୁତ କରନ୍ତୁ ଭଲ ଭାବରେ, ଯେପରି ସରକାରଙ୍କ ସହିତ ଏଥରକ ଜୋରଦାର ଲଢ଼େଇ କରି ଆମର ନିଜର ହକ୍ ଦାବି ସ୍ଥାୟୀ ନିଯୁକ୍ତିକୁ ଆମେ ଛଡ଼ାଇ ଆଣିବା। ସେ ବାରିକେଡ଼ ଭାଙ୍ଗିବା ପର୍ଯ୍ୟନ୍ତ ଯାଉ କି ମନ୍ତ୍ରୀଙ୍କ ଘର ଘେରାଉ ପର୍ଯ୍ୟନ୍ତ ଯାଉ, ଦରକାର ପଡ଼ିଲେ ଆମେ କର ବା ମର ପରିସ୍ଥିତିରେ ଆମେ ଆମ ଦାବିଟାକୁ ପୂରଣ କରିବା। ଏତିକି କହୁଛି ଯେ ଆଗାମୀ ସପ୍ତାହ ପାଇଁ ପୁରା ରେଡ଼ି ଥାଆନ୍ତୁ ଆଉ ପ୍ରତ୍ୟେକ ବ୍ଲକ ବ୍ଲକ ବୁଲି ପିଲାମାନଙ୍କୁ ସଚେତନ କରାନ୍ତୁ ଯେ ଆଗାମୀ ସପ୍ତାହରେ ମହାସଂଘ ଧାରଣାକୁ ଓହ୍ଲାଉଛି, ଆନ୍ଦୋଳନ ଯୋଗଦାନ କରନ୍ତୁ। ଆମେ ଏଥରକ ନିଶ୍ଚିନ୍ତ ସଫଳ ହେବା। ଜୟ କଳା କ୍ରୀଡ଼ା।
ନମସ୍କାର। ଓଡ଼ିଶା କଳା କ୍ରୀଡ଼ା ମହାସଂଘର ସକ୍ରିୟ ସଦସ୍ୟ। ବାରମ୍ବାର 10 ବର୍ଷ ଆନ୍ଦୋଳନ କଲା ପରେ ବି, 10 ବର୍ଷ ସରକାର ସହିତ କାର୍ଯ୍ୟ କଲା, 10 ବର୍ଷ କାର୍ଯ୍ୟ କଲା ପରେ ବି ସରକାର ଆମକୁ ବାରମ୍ବାର ମିଛ ପ୍ରଲୋଭନ ଦେଖେଇ ଉଚ୍ଚ ପ୍ରାଥମିକ ଲେବୁଲରେ ପାର୍ଟ ଟାଇମ୍ ହିସାବରେ ମାସକୁ 5452 ଟଙ୍କା ହିସାବରେ ରେମୁନେସନ୍ ଦେଉଛି। କିନ୍ତୁ ଏଥର ଏ ସରକାରକୁ ଆମେ ଗୋଟେ କଥା କହୁଛୁ ବାରମ୍ବାର, ଏଥର ଆମ ସରକାରକୁ ଗୋଟେ ଏକମାତ୍ର ଦାବି, ସ୍ଥାୟୀ ନିଯୁକ୍ତି। ଯଦି ଏ ସରକାର ଆମକୁ ବାରମ୍ବାର ପକ୍ଷାଘାତ କରୁଛି, ଆଗାମୀ ଦିନରେ ବିଧାନସଭା ଅଧିବେଶନ ହେବା ପୂର୍ବରୁ ଆମେ ବିଧାନସଭା ଘେରାଉ କରିବୁ। କିନ୍ତୁ ଏ ସରକାରକୁ ଆମେ ରିକ୍ୱେଷ୍ଟ କରୁଛୁ, 5000 ପରିବାରର, 5000 ପିଲାମାନଙ୍କର ଫ୍ୟୁଚର୍, 5000 ପିଲାମାନଙ୍କ ଭବିଷ୍ୟତ ପାଇଁ ଆମର ଏକମାତ୍ର ଦାବି ହେଉଛି ସ୍ଥାୟୀ ନିଯୁକ୍ତି। ଯଦି ଏ ସରକାର ଆଗାମୀ ଦିନରେ ଆମ ଦାବି ପୂରଣ ନ କରେ, ଆଗାମୀ ଦିନରେ ବିଧାନସଭା ଘେରାଉ କରିବୁ, ଦରକାର ପଡ଼ିଲେ ବ୍ୟାରିକେଡ଼ ଭାଙ୍ଗିବୁ, ଦରକାର ପଡ଼ିଲେ ନବୀନ ନିବାସ ଘେରାଉ କରିବୁ, ଦରକାର ପଡ଼ିଲେ ବି ମୁଖ୍ୟମନ୍ତ୍ରୀଙ୍କର କ୍ୱାର୍ଟର ପଶିବୁ, ବିଧାୟକମାନଙ୍କ ଦ୍ୱାର ଆଗରେ ବସିବୁ। ମୁଁ ସରକାରକୁ ବିନୀତ ଅନୁରୋଧ କରୁଛି, ଆମେ କ'ଣ ସରକାର କର୍ମଚାରୀ ନୁହନ୍ତି? ମାସକୁ 5452 ଟଙ୍କାରେ ଗୋଟେ ପରିବାରର ପ୍ରତିପୋଷଣ କରିବା ପାଇଁ କେତେ ଦୂର ଯଥାର୍ଥ?
କିନ୍ତୁ ସରକାରକୁ ରିକ୍ୱେଷ୍ଟ କରୁଛି, ଆଉ ବେଶୀ ଦିନ ଆମକୁ କଷ୍ଟ ଦିଅନ୍ତୁ ନାହିଁ। ଆମର ମୁଖ୍ୟ ଡିମାଣ୍ଡ, ଦୀର୍ଘ 10 ବର୍ଷ କାର୍ଯ୍ୟ କଲା ପରେ ବି ଆମକୁ 5452 ଟଙ୍କା, ଯେଉଁ ସରକାର 2014 ମସିହାର କଣ୍ଟ୍ରାଚୁଆଲ ରୁଲ୍ ହିସାବରେ 57,000 କର୍ମଚାରୀମାନଙ୍କର ଠିକା ଉଚ୍ଛେଦ କଲା, ଆମେ କ'ଣ ସରକାରର ସାବତ ପୁଅ? ସରକାର ଆମେ କର୍ମଚାରୀ ନୁହନ୍ତି? ଯେଉଁଠି ଗୋଟେ ଶିକ୍ଷକ ମାସକୁ 60,000 70,000 ଟଙ୍କା ଦରମା ପାଇଲା ଆସିକି ଆମେ ମାସକୁ 4000 5452 ଟଙ୍କା ଦରମା ପାଉଛୁ। ଆମେ କ'ଣ ସରକାର କର୍ମଚାରୀ ନୁହନ୍ତି? ଆଉ କ'ଣ ଅପେକ୍ଷା କରିବୁ? ଗୋଟେ ଦିନ ନୁହଁ, 10 ବର୍ଷ ହେଇଗଲା। 2013ରୁ 2023 ଭିତରେ ଆମେ ବହୁତ ଦିନ ଆନ୍ଦୋଳନ କରିଛୁ। ଆଜି ହେବ, କାଲି ହେବ, ପରଦିନ ହେବ, ବାରମ୍ବାର ଆମକୁ ଆଲୋଚନା କରୁଛନ୍ତି, ବାରମ୍ବାର ଆମ କଥା ସେମାନେ କରିବେ ବୋଲିକି ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କୌଣସି ୱେରେ ସେମାନେ ବିଚାର କରୁନାହାନ୍ତି। ପ୍ରତ୍ୟେକ ଜିଲ୍ଲାର ବ୍ଲକ ଲିଡର, ଜିଲ୍ଲା ଲିଡରମାନଙ୍କୁ ମୁଁ ରାଜ୍ୟ କ୍ରୀଡ଼ା କଳା ଶିକ୍ଷକ ମହାସଂଘ ତରଫରୁ ବିନୀତ ଅନୁରୋଧ, ଆପଣମାନେ ଷ୍ଟ୍ରାଇକ୍କୁ ସପୋର୍ଟ କରନ୍ତୁ। ଆଗାମୀ ଦିନରେ ଆମର ଦାବି ଯେମିତି ସରକାର ପୂରଣ କରିବ, ତା ଉପରେ ପ୍ରତ୍ୟେକ ପିଲାମାନଙ୍କୁ ସଂଗଠିତ କରିକି ଆଗାମୀ ଦିନରେ ଯେଉଁ ଷ୍ଟ୍ରାଇକ୍ ହେଉଛି ସେମାନେ ସହଯୋଗ କରିବା ପାଇଁ ଆପଣମାନେ ଆହ୍ୱାନ କରନ୍ତୁ। ଆପଣମାନେ ନିହାତି ଆସିକି ଏ ଷ୍ଟ୍ରାଇକ୍ରେ ଯୋଗ ଦିଅନ୍ତୁ। ପ୍ରତ୍ୟେକମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ରତ୍ୟେକ ବ୍ଲକ ଲିଡର ହୁଅନ୍ତୁ, ଡିଷ୍ଟ୍ରିକ୍ଟ ଲିଡର ହୁଅନ୍ତୁ, ଆପଣମାନେ ଆସି ସପୋର୍ଟ କରନ୍ତୁ। ଆମେ ଆଗାମୀ ଦିନ ସରକାର ସହିତ ଆମେ ଲଢ଼େଇ କରିବା, ଆମ ଦାବି ନିହାତି ପୂରଣ କରିବା। ଆପଣମାନଙ୍କୁ ମୁଁ ଅନୁରୋଧ ରିକ୍ୱେଷ୍ଟ କରୁଛି। ନମସ୍କାର।
ଭିଉଅର୍ସ, ଆପଣ ତ ଶୁଣିଲେ ଅବିକା କଳା ଆଉ ଖେଳ ଟିଚର୍ସ ମାନଙ୍କର ଯେଉଁ ସଂଘର କର୍ମକର୍ତ୍ତାମାନେ ଯେଉଁ କହିଲେ, ତାଙ୍କର ଷ୍ଟ୍ରାଇକ୍ ଆର ସପ୍ତାହରୁ ସେମାନେ ଆରମ୍ଭ କରୁଛନ୍ତି। ଦେଖାଯାଉ, ଏଥରକ ଭଗବାନଙ୍କ ପାଖରେ ପ୍ରାର୍ଥନା ହେଉ ଯେ ସେମାନଙ୍କୁ ତାଙ୍କ ପ୍ରାପ୍ୟ ମିଳୁ, ସେମାନଙ୍କୁ ଗଭର୍ଣ୍ଣମେଣ୍ଟର ଦର୍ଜା ମିଳୁ, ସେମାନେ ବି ମଣିଷ। ଏତିକି କହିକି ମୁଁ ଏଇ ଏପିସୋଡ଼ଟାକୁ ଏଇଠି ଶେଷ କରୁଛି। ଯଦି ଏପିସୋଡ଼ଟି ଭଲ ଲାଗିଥିବ, ଆପଣ ଲାଇକ୍ ଆଣ୍ଡ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।